ବର୍ଷ 2018-2019 ପାଇଁ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା ପ୍ରକାଶ ପାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ହୋଇଛି ଏହି ତାଲିକା। ତାଲିକାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂର୍ବଭଳି ସବୁଠୁ ଧନୀ ରହିଛନ୍ତି। ଫରିଦାବାଦରେ ନିକଟରେ ଥିବା ନବୀନଙ୍କ 22.7 ଏକର ଫାର୍ମ ହାଉସ୍ର ମୂଲ୍ୟ 10 କୋଟି 75 ଲକ୍ଷ ଟଙ୍କା ରହିଛି। 2017 ମାର୍ଚ୍ଚ ମାସରେ ଏହାର ଆକଳନ କରାଯାଇଥିଲା। ସେହିପରି ଦିଲ୍ଲୀସ୍ଥିତ ଏପିଜେ ଅବଦୁଲ କଲାମ ରୋଡରେ ଥିବା ପୈତୃକ ଗୃହରେ ନବୀନଙ୍କର 50% ଅଂଶଧନ ରହିଛି। 2014 ସେପ୍ଟେମ୍ବର ମାସର ଭ୍ୟାଲୁଏସନ ଅନୁସାରେ ଏହାର ମୂଲ୍ୟ 43 କୋଟି 36 ଲକ୍ଷ ଟଙ୍କା ଆକଳନ କରାଯାଇଛି। 2019 ସାଧାରଣ ନିର୍ବାଚନ ପାଇଁ ନବୀନ ହିଞ୍ଜିଳିକାଟୁ ଓ ପଦ୍ମପୁରସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଦୁଇଟି ବ୍ୟାଙ୍କ ଆକାଉଣ୍ଟ ଖୋଲି ସେଥିରେ ପ୍ରାୟ 40 ଲକ୍ଷ ଟଙ୍କା ଜମା ରଖିଛନ୍ତି। ନବୀନଙ୍କ ପାଖରେ ଏବେ ବି 1980 ମସିହା ମଡେଲର ଆମ୍ବାସାଡର କାର ସହିତ 2 ଲକ୍ଷରୁ ଅଧିକ ଟଙ୍କାର ଜୁଏଲାରୀ ମଧ୍ୟ ରହିଛି। ନବୀନଙ୍କ ସମ୍ପତ୍ତି କ୍ରମାଗତ ଭାବେ ବଢ଼ି ଚାଲିଥିଲେ ମଧ୍ୟ 2015 ମାର୍ଚ୍ଚ 9 ତାରିଖରେ ତାଙ୍କ ବଡ଼ ଭଉଣୀ ଗୀତା ମେହେଟାଙ୍କଠାରୁ ଧାର ସୂତ୍ରରେ ଆଣିଥିବା 15 ଲକ୍ଷ ଟଙ୍କାକୁ ଆଜି ପର୍ଯ୍ୟନ୍ତ ପରିଶୋଧ କରିନାହାନ୍ତି। 2019 ମାର୍ଚ୍ଚ ଶେଷ ସୁଦ୍ଧା ନବୀନଙ୍କ ମୋଟ ସମ୍ପତ୍ତି 63 କୋଟି 64 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଛି। ତେବେ ନବୀନଙ୍କ ସହିତ ତାଳ ଦେଇ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମ୍ପତ୍ତି ମଧ୍ୟ ବର୍ଷକ ମଧ୍ୟରେ ପ୍ରାୟ 4.5 କୋଟି ଟଙ୍କା ବଢ଼ିଛି। ପ୍ରତାପଙ୍କ ସମ୍ପତ୍ତିର ପରିମାଣ ପ୍ରାୟ 10 କୋଟି ଟଙ୍କା ହେବ। 2018 ମାର୍ଚ୍ଚ ସୁଦ୍ଧା ତାଙ୍କର ମୋଟ ସମ୍ପତ୍ତି ପ୍ରାୟ 5 କୋଟି 38 ଲକ୍ଷ ଟଙ୍କା ଥିଲା ଏବଂ ଏଥିରେ ତାଙ୍କ ପୁଅଙ୍କ ସମ୍ପତ୍ତି ମଧ୍ୟ ସାମିଲ ଥିଲା। ମାତ୍ର 2019 ମାର୍ଚ୍ଚ ଶେଷ ସୁଦ୍ଧା ସେ ଦାଖଲ କରିଥିବା ସମ୍ପତ୍ତି ପରିମାଣରେ ତାଙ୍କର ପୁଅଙ୍କ ସମ୍ପତ୍ତି ସାମିଲ ନାହିଁ। ତଥାପି ତାଙ୍କ ସମ୍ପତ୍ତି ପ୍ରାୟ 4 କୋଟି 54 ଲକ୍ଷ ଟଙ୍କା ବୃଦ୍ଧି ପାଇଛି। ତେବେ IT ଓ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ରାଜ୍ୟର ସବୁଠାରୁ ଗରିବ ମନ୍ତ୍ରୀ। ତାଙ୍କ ପାଖରେ ମାତ୍ର ପ୍ରାୟ 26 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଭୁବନେଶ୍ୱର ଚନ୍ଦକା ଅଞ୍ଚଳରେ ତାଙ୍କର 4800 ବର୍ଗଫୁଟର ଏକ ଜମି ରହିଛି। 5 ଲକ୍ଷ ଟଙ୍କାର କାର ଓ 90 ଗ୍ରାମ ସୁନା ମଧ୍ୟ ତାଙ୍କ ପାଖରେ ଅଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଦ୍ୱିତୀୟ ଧନୀ ମନ୍ତ୍ରୀ ପାଲଟିଛନ୍ତି। ନବୀନଙ୍କ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏକମାତ୍ର ମନ୍ତ୍ରୀ ଯାହାଙ୍କ ପାଖରେ ଦୁଇଟି ରିଭଲଭର ଓ ଗୋଟିଏ ରାଇଫଲ ରହିଛି। ନବ ଓ ତାଙ୍କ ପରିବାର ପାଖରେ ପ୍ରାୟ 32 ଲକ୍ଷ ନଗଦ, ପ୍ରାୟ 1 କୋଟି ଟଙ୍କାର ବ୍ୟାଙ୍କ ଡିପୋଜିଟ୍ ଓ 2 କୋଟି ଟଙ୍କାରୁ ଅଧିକ ଫିକ୍ସଡ ଡିପୋଜିଟ୍ ରହିଛି। କୃଷିମନ୍ତ୍ରୀ ଅରୁଣ ସାହୁ ଓ ତାଙ୍କ ପତ୍ନୀଙ୍କର ମୋଟ ସମ୍ପତ୍ତି ପ୍ରାୟ 67 ଲକ୍ଷ ଟଙ୍କା ହୋଇଥିବା ବେଳେ ଅରୁଣଙ୍କଠାରୁ ତାଙ୍କ ଅଧ୍ୟାପିକା ପତ୍ନୀ ଅଧିକ ଧନୀ ବୋଲି ଜଣାପଡ଼ିଛି।